ଆଜିକା ଯୁଗରେ କେତେବେଳେ ଯେ କ'ଣ ହେବ ତାହା କାହାରିକୁ ଜଣାନାହିଁ। ସେମିତି ଏକ ଘଟଣା ଘଟିଛି ମଣିଚରଣଙ୍କଠାରେ। ଦଇବ ଦାଉ ସାଜିଲା ଭଳି ଦୁର୍ଘଟଣାରେ ଭାଙ୍ଗିଗଲା ଗୋଡ଼। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ସିଙ୍ଗିରି ଗ୍ରାମରେ। ସେହି ଗ୍ରାମରେ ରୁହନ୍ତି ମଣିଚରଣ ମଲ୍ଲିକ। ସେ ଅଞ୍ଚଳରେ ଟଲି ଚାଳକ ଭାବରେ ସେ ବେଶ୍ ପରିଚିତ। ମଣିଚରଣ ଜନ୍ମରୁ ଭିନ୍ନକ୍ଷମ, ତଥାପି ସେ ହାର ମାନି ନାହାନ୍ତି। ଭିନ୍ନକ୍ଷମ ହୋଇ ସୁଦ୍ଧା ସେ ହାର ମାନି ନାହାନ୍ତି ଏବଂ ନିଜେ ଗୋଟେ ଟଲି କିଣି ନିଜ ପରିବାର ପ୍ରତିପୋଷଣ କରନ୍ତି। ଦିନ ସାରା ଟଲି ଟାଣି ଟାଣି ଯାହା ଯେତିକି ରୋଜଗାର ହୁଏ, ସେଥିରେ ପରିବାର ଚଳେ। ମଣିରାମଙ୍କ ଉପରେ ପୁରା ପରିବାରର 5 ପ୍ରାଣୀ କୁଟୁମ୍ବ ନିର୍ଭର କରନ୍ତି।
ମୋ ନାଁ ରଘୁନାଥ ମଳିକ, ସିଙ୍ଗିରି। ମୁଁ ଧନ୍ୟବାଦ ଦେଉଛି ଏ ଯେଉଁ ସାଇରାମ ଟିମ୍ ଯେଉଁ ଆଶୀର୍ବାଦ ସାହାଯ୍ୟ କରିଛନ୍ତି ଅକର୍ମଣ୍ୟ ହିସାବରୁ, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଯାହା ଆପଣମାନଙ୍କୁ ଏଇ ଧନ୍ୟବାଦ ଦେବାରୁ, କିନ୍ତୁ ଆପଣଙ୍କ ଟିମ୍ ବହୁତ ଏଇମାନେ ଅସହାୟ ଲୋକମାନଙ୍କୁ ସାହାଯ୍ୟ
ରହୁଥିଲେ ସେମାନେ କେମିତି ପରିସ୍ଥିତି ରହୁଥିଲେ ଘରେ?
ଘରେ ରହୁଥିଲେ। ସିଏ ଜଣେ ଟଲି ଚଳାଳି, ଟଲି ଚଲେଇଲେ ତାଙ୍କ ପରିବାର ମେଣ୍ଟେନାନ୍ସ କରୁଥିଲା। ଆଜି ଦୀର୍ଘ ମାସ ହେଇଗଲା, ସିଏ ଯାଉଥିଲା ବିଲିକଣା ମନ୍ଦିରରୁ ଆସୁଥିଲା ବେଳେ ତାକୁ ଭରତପୁର ପଟରେ ଗୋଟେ ଏଣ୍ଡିକା ବାଡ଼େଇଲା, ପଛପଟେ ବାଡ଼େଇଲା। ସିଏ ବି ତା ବାଁ ପଟରେ, ଇଏ ବି ତା ବାଁ ପଟରେ, କିନ୍ତୁ ଅସହାୟ ହେଇକି ପଡ଼ିଛି। ତାକୁ ଗାଁ ଲୋକ କେହି ତାକୁ ଦେଖା ହେଇ ତାକୁ ଫୋନ୍ କରି ତାକୁ ନେଇକି ମେଡ଼ିକାଲ ଟ୍ରିଟମେଣ୍ଟ କଲୁ। ସିଏ ଗାଡ଼ିବାଲା ମାତ୍ର 700 ଟଙ୍କା 1200 ଟଙ୍କା ଦେଇକି ତାର ଫେରାର, ଏପର୍ଯ୍ୟନ୍ତ ଫୋନ୍ ଉଠାଉନାହିଁ କି ନ କରୁନାହିଁ। ଇଏ ବର୍ତ୍ତମାନ ଅକର୍ମ ହେଇକି ପଡ଼ିଛି। ଲୋକମାନଙ୍କ ସାହାଯ୍ୟରୁ ସେ କିଛି ଏତେ ବାଟ ଆଗେଇ ଯାଇଛି। ଆପଣମାନଙ୍କ ଟିମ୍ ଭଳିଆ ଟିକେ କେହି ଜଣେ ସାହାଯ୍ୟ କରୁଛନ୍ତି, ସେ ସାହାଯ୍ୟ କରେ। ମାନେ ବହୁତ ଟାଲି ଖଣ୍ଡ ଭଙ୍ଗା ପଡ଼ିଛି, ସେ ବି ସେତେ ଉଠିବାରେ କଷ୍ଟ, ବହୁତ କଷ୍ଟ ହେଉଛି।
ମୋ ନାଁ ଜ୍ୟୋତ୍ସ୍ନା ରାଣୀ ମଳିକ।
କ'ଣ ହେଇଥିଲା ଆପଣ ସ୍ୱାମୀଙ୍କର?
ସାର୍, ଟଲି ତ ବ୍ୟବସାୟ ଲୋକ, ଟଲି ଖଣ୍ଡେ ନେଇକି ଆସୁଥିଲା, ସେ ବିଲିକଣା ପାଖରେ ବାଡ଼େଇଲା ଗାଡ଼ି, ଗାଡ଼ି ବାଡ଼େଇଲା, ଗାଡ଼ି ଆକ୍ସିଡେଣ୍ଟ ହେଇକି ଘରେ ପଡ଼ିଛି। ଅସହାୟ ଲୋକ, ସେଇ ଗାଁ ସାରା ଆଦାୟ କରିକି ଘର ଚଳେଇ ଦେଉଛି। ସାହାଯ୍ୟ କିଛି ନାହିଁ। ଆପଣମାନେ ଆସିଲା ପାଖରୁ ମୁଁ ସାହାଯ୍ୟ ସେଠି ପାଇଲି।
ଆଜି ଯେଉଁ ବାବୁମାନେ ଆସି ଆପଣଙ୍କୁ ସହଯୋଗ କରିଛନ୍ତି, ମାସକ ରାସନ କାର୍ଡ଼ ଦେଇଛନ୍ତି, କିଛି ଆର୍ଥିକ ରାଶି ଦେଇଛନ୍ତି, କ'ଣ କହିବେ ତାଙ୍କୁ?
ଏତିକି ମୁଁ ତାଙ୍କୁ କହୁଛି ଧନ୍ୟବାଦ। ଓସିରେ ତାଙ୍କୁ ସେମିତି ଦେଉନ୍ତୁ, ଆମମାନଙ୍କ ଗରିବମାନଙ୍କୁ ସାହାଯ୍ୟ ଖାଲି କରନ୍ତୁ।
ଆପଣଙ୍କର ଆବାସ ଯୋଜନା କିଛି ଘର ଫର ସରକାରଙ୍କଠୁ ପାଇଛନ୍ତି?
କିଛି ନାହିଁ।
ତ ଭତ୍ତା ସେମିତି କିଛି ନାହିଁ?
ନାଇଁ, ଭତ୍ତା ଯିଏ ଯେଉଁ ଆଙ୍କର ଟିକେ ଅଛି, ଭତ୍ତା ମିଳୁଛି।
ଘର ଫର କରି ପାଇନାହାନ୍ତି?
ନାଇଁ।
ତେବେ ସରକାରଙ୍କ ପ୍ରତି କ'ଣ ଦାବି ରହିବ?
ଏତିକି ସେ ସରକାର ଦାବି କରୁଛି ମୁଁ ସାର୍, ଘର ଖଣ୍ଡ ମୋତେ ମିଳୁ, କୁଡ଼ିଆ ଖଣ୍ଡ। ମୋ ସ୍ୱାମୀ ଟିକେ ସାହାଯ୍ୟ ଟିକେ, ତ ମୋ ସ୍ୱାମୀ ସଂସାର ତିନି ତିନିଟା ଛୁଆ ନେଇ ଚଳିବାଟା ଅସୁବିଧା ହେଉଛି। ସେତିକି ମଣିଷ ସଂସାର ମୋତେ ସାହାଯ୍ୟ ଟିକେ କରନ୍ତୁ।
ଆଜିକାଲି ଟଲିରେ ଲୋକମାନେ ମାଲପତ୍ର ବୋହିବା କମ୍ ହୋଇଗଲାଣି। ବହୁ ଦୁଃଖ କଷ୍ଟରେ ଚଳେ ପୁରା ପରିବାର। କିନ୍ତୁ ହଠାତ୍ ମଣିଚରଣଙ୍କ ପରିବାର ଉପରେ ଘୋଟି ଆସିଲା କଳା ବାଦଲ। ମଣିଚରଣ ଭଡ଼ା ନେଇ ଯାଉଥିବା ସମୟରେ ତାଙ୍କ ଟଲି ସହ ଧକ୍କା ହୋଇଥିଲା ଏକ କାର୍, ଆଉ ଭାଙ୍ଗି ଯାଇଥିଲା ମଣିଚରଣଙ୍କ ଗୋଡ଼। ସେଥିରେ ସ୍ଥାନୀୟ ଲୋକେ ପହଞ୍ଚି କାରବାଲାକୁ ସବୁ କ୍ଷତିପୂରଣ ଦେବାକୁ କହିଥିଲେ, କିନ୍ତୁ କାରବାଲା ସେଠାରୁ ଫେରାର ହୋଇଯାଇଥିଲା। ଡାକ୍ତର କହିଥିଲେ ଅପରେସନ ନିହାତି ଦରକାର, ଆଉ ସେଥିପାଇଁ ଆବଶ୍ୟକ 2 ଲକ୍ଷ ଟଙ୍କା। କିନ୍ତୁ ଘରର ପରିସ୍ଥିତି ଖରାପ ଥିବାରୁ ମଳିଚରଣଙ୍କ ପରିବାର ଲୋକେ ଘରକୁ ଫେରି ଆସିଥିଲେ। କିନ୍ତୁ ସେହି ସମୟରେ ସାହାଯ୍ୟର ହାତ ବଢ଼ାଇଥିଲେ ସାଇରାମ ଟ୍ରଷ୍ଟ। ମାସକ ରାସନ ସହିତ ନଗଦ 5000 ଟଙ୍କା କରିଥିଲେ ସାହାଯ୍ୟ।
ତ୍ରିଲୋଚନ ରାଉତ, ମୁଁ ସାଇରାମ ଟ୍ରଷ୍ଟର ଜଣେ ସିନିୟର ମେମ୍ବର। ଆମେ ଉଦୟ ନାରାୟଣ ବାବୁ ଆଉ ମାନସ ବାବୁ ଇଏ ଦୁଇ ଜଣ ଇଏ ଖବର ଦେଲେ ଯେ ଇଏ ଯେଉଁ ଗରିବ ଲୋକଟି, ତାଙ୍କ ନାଁ କ'ଣ କହିଲେ ସେ କି ମଲ୍ଲିକ, ମଣିଚରଣ ମଲ୍ଲିକ, ସିଏ ତାଙ୍କର ଟଲିଟି ଚଲେଇ ସିଏ ମାନେ କୁଟୁମ୍ବ ନିର୍ବାହ କରନ୍ତି। ହଠାତ୍ ଦିନେ ଆସିବା ସମୟରେ ଗୋଟେ ଗାଡ଼ି ତାଙ୍କୁ ବାଡ଼େଇଲା, ପୁରା ଗୋଡ଼ ଭାଙ୍ଗିକିରି ହେଇଯାଇଛି। ଆଉ କୌଣସି ତାଙ୍କର ସମ୍ବଳ ନାହିଁ କି ସେ ଚଳିବା ପାଇଁ। ବାହାର ଲୋକ ହେଲ୍ପ କଲେ ସେ ତାଙ୍କ ଘର ଚଳାଉଛନ୍ତି, ମୁଁ ଯେତିକିଟା ବୁଝିଲି ତାଙ୍କଠାରୁ। ତାପରେ ତାଙ୍କର ସେ ଏକ ତ ଅକର୍ମଣ୍ୟ ହେଇଗଲେ, ଆଉ ତିନୋଟି ଛୁଆ ଆପଣ ଦେଖୁଛନ୍ତି, ଆମେ ବି ଦେଖୁଛୁ ତିନୋଟି ଛୁଆ। ସେଇ ଖବର ପାଇ ଆମ ସାଇରାମ ଟ୍ରଷ୍ଟର ପିଲାମାନେ ଭାବିଲେ କି ଇଏ ଗରିବ ଲୋକଟିକି ଆମେ ସାହାଯ୍ୟ କଲେ ସେ ଉପକୃତ ହେବେ, ଈଶ୍ୱର ମଧ୍ୟ ଆମ ପିଲାଙ୍କର ମଙ୍ଗଳ କରିବେ। ତେଣୁ ସେ ଆମକୁ କହିଲେ ତୁମେ ନେଇଯାଅ, ଏଇ ମଣି ମଲ୍ଲିକଙ୍କ ଘରେ ଦେଇ ଚାଉଳ ଆଉ ଡାଲି, ତେଲ, ପିଆଜ ଏଇଭଳି ସବୁ ଦେଇ ଗୋଟିଏ ମାସର ରାସନ ଦେଲେ ଏବଂ 5000 ଟଙ୍କା ଦେଲେ।
ଯେତେ
ସହଯୋଗଟା କେତେ ଦିନ ଜାରି ରହିବ?
ଦେଖନ୍ତୁ ଆଜ୍ଞା, ଯେତେ ଦିନ ପର୍ଯ୍ୟନ୍ତ ଆମ ପିଲାମାନଙ୍କର ଈଶ୍ୱରଙ୍କ ପ୍ରତି ଭରସା ଥିବ ଆଉ ଈଶ୍ୱରଙ୍କର ତାଙ୍କ ପ୍ରତି ଆଶୀର୍ବାଦ ଥିବ, ସେମାନେ ସେତେ ଦିନ ପର୍ଯ୍ୟନ୍ତ ମାନେ ଏଇଭଳି ଗରିବ ଅସହାୟ ପିଲାମାନଙ୍କୁ ବା ଲୋକମାନଙ୍କୁ ସାହାଯ୍ୟ ସହଯୋଗର ଉଦ୍ୟମ ଜାରି ରଖିଥିବେ। ମୋର କହିବା କଥା, ଏଇଭଳି ଗରିବ ଲୋକ, ଏଇ ସାଧାରଣତଃ ତ ଘର ନାହିଁ, ଭଙ୍ଗା ଘର, ଇଏ କେତେ ଅକର୍ମଣ୍ୟ ବ୍ୟକ୍ତି, କୌଣସି ତାଙ୍କର ଚଳିବା ପାଇଁ ଇଏ ନାହିଁ। ତେଣୁ ସେମାନେ ଏଇଭଳି ଲୋକକୁ ଆସି ଅନାୟାସରେ ସାହାଯ୍ୟ ସହାନୁଭୂତି କରନ୍ତୁ। ସାହାଯ୍ୟ କଲେ ସେମାନେ ଅବଶ୍ୟ ଉପକୃତ ହେବେ ଆଉ ଈଶ୍ୱର ଆପଣମାନଙ୍କର ନିଶ୍ଚୟ ମଙ୍ଗଳ କରିବେ।
ନିଜେ କଷ୍ଟ ସହି ନିଜ ପରିବାର ପ୍ରତିପୋଷଣ କରୁଥିଲେ, ଆଉ ଏବେ ପାଞ୍ଚ ପ୍ରାଣୀ କୁଟୁମ୍ବ ସର୍ବସ୍ୱାନ୍ତ। ଘରର ଆର୍ଥିକ ପରିସ୍ଥିତି ସୁଦୃଢ଼ ନଥିବାରୁ ଟଙ୍କାର ଆବଶ୍ୟକ। ଯଦି ଆପଣମାନଙ୍କ ମଧ୍ୟରୁ କେହି ସହୃଦୟ ବ୍ୟକ୍ତି ମଣିଚରଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ସାହାଯ୍ୟରେ ସହଯୋଗର ହାତ ବଢ଼ାଇ ପାରିବେ। ଆପଣମାନଙ୍କର ଗୋଟେ ଛୋଟ ସାହାଯ୍ୟ ଗୋଟେ ପରିବାର ବଞ୍ଚିବ। ଆଳିରୁ ବିଭୁପ୍ରସାଦ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।